ତ ମୋହିନୀର ସ୍ୱାମୀ ସେ ବଦମାସ ଝିଅ ସାମ୍ନାରେ କବଳିତ ହୋଇସାରିଛି, ତାକୁ ସେ ସମ୍ମୋହିତ କରିସାରିଛି। ତେବେ ଏବେ କାହାଣୀରେ କ'ଣ ଆସିବ ଏକ ବହୁତ ବଡ଼ ପରିବର୍ତ୍ତନ। ତେବେ ପରିବାର ଏବେ ପୁଣି ଥରେ ସୃଷ୍ଟି ହେଲା ବିଶୃଙ୍ଖଳା। ତେବେ ବିଶୃଙ୍ଖଳା ଏବେ କାହାଣୀରେ କ'ଣ ଆଣିବ ପରିବର୍ତ୍ତନ, ତ ସବୁକିଛି ଟିକିନିଖି କରି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ତ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି ଏହି ପରିବାର ଲୋକଙ୍କ ସହ। ଏମିତିକି ଅପରାଜିତା ମଧ୍ୟ ଏହିସବୁ ସାମ୍ନାରେ ହାର ମାନିବାକୁ ବାଧ୍ୟ ହେଲା, କାରଣ ଏବେ ତ ବିପଦରେ ସମସ୍ତେ ଅଛନ୍ତି। ତାଙ୍କ ପରିବାର ଲୋକ ଯେତେବେଳେ ନିଜ ପରିବାର ଲୋକ ହିଁ ବିପଦ ସୃଷ୍ଟି କରୁଛନ୍ତି, ତେବେ ସେମାନଙ୍କ ଆଗରେ କ'ଣ ବା କରିପାରିଥାନ୍ତା? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଅତି ଫେଭରାଇଟ୍ ସିରିଏଲ୍ ଅପରାଜିତା ସିରିଏଲ୍ର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ସେ ବଦମାସ ଝିଅକୁ ମୋହିନୀ ସ୍ୱାମୀ ତାକୁ ତଳକୁ ନେଇ ଆସୁଥାଏ ଯତ୍ନର ସହ। ଏହାପରେ ମୋହିନୀ ବହୁତ ଜୋରେ ରାଗିଯାଏ ଆଉ କହେ, ତମେ ଏଇ ସାମାନ୍ୟ କିଛି ଦିନ ଭିତରେ ଏତେ କ୍ଲୋଜ୍ ଫ୍ରେଣ୍ଡ ହେଇଗଲ କେମିତି? ଏହାପରେ ଅପରାଜିତା କହେ, ସେ ତ ଏ ଘରକୁ ଆସିବାର ମାତ୍ର କମ୍ ଦିନ ହେଲା, ତେବେ ଯଦି ଲାଲ କହୁଛନ୍ତି ସେ ତାକୁ ଚିହ୍ନି ନାହାନ୍ତି, ତାହେଲେ ତମେ କେମିତି ତା ସହିତ କ୍ଲୋଜ୍ ହେଇଗଲ? ତାପରେ ସେ କହେ ଯେ ମୁଁ ବନ୍ଧୁତା କରିଛି ମାନେ ବନ୍ଧୁତା ପ୍ରାଣପଣେ ଲିଭେଇବି।